ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ହରଭଙ୍ଗାରେ ହରଭଙ୍ଗା ମହୋତ୍ସବର ଶୁଭ ଖୁଣ୍ଟି ସ୍ଥାପନ ଆର୍ ଲୋଗୋ ଉନ୍ମୋଚନ। ବୌଦ୍ଧ ଜିଲ୍ଲା ହରଭଙ୍ଗାର କଳା ସଂସ୍କୃତିକେ ଉଜ୍ଜୀବିତ କରି କରି ରଖବାର୍ ଲାଗି ଅଞ୍ଚଳବାସୀ ଅଣ୍ଟା ଭିଡ଼ିଲେନ ହରଭଙ୍ଗାର ଭୌଗୋଳିକ ମାନଚିତ୍ରକେ ମନେ ପକାବାର୍ ଲାଗି। ହରଭଙ୍ଗାର ସବୁ ରେକର୍ଡ ପତ୍ରର କାର୍ଯ୍ୟାଳୟ ହରଭଙ୍ଗାରେ ଥିବାବେଳେ ଅଫିସ ଚାରିଛକରେ ରହିଛି। ଦିନକେ ଦିନ ହରଭଙ୍ଗାର ନାଁ ଆଉ କଳା ସଂସ୍କୃତିକେ ଅଞ୍ଚଳବାସୀ ସବୁଦିନର ଲାଗି ମନେ ରଖବାର୍ ଲାଗି ଆରମ୍ଭ ହେଲା ହରଭଙ୍ଗା ମହୋତ୍ସବ। ଇ ମହୋତ୍ସବ ଆସବା 27ରୁ 31 ତାରିଖ ଯାକ ହରଭଙ୍ଗାର ଖେଳ ପଡ଼ିଆରେ ଅନୁଷ୍ଠିତ ହେବା। ଆଜିରର୍ ଇ ଶୁଭ ଖୁଣ୍ଟି ସ୍ଥାପନରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ପଞ୍ଚାୟତିରାଜ, ପାନୀୟ ଜଳ, ଜଙ୍ଗଲ, ପରିବେଶ ଆଉ ସୂଚନା ଲୋକସମ୍ପର୍କର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦାନ କରି କରି ହରଭଙ୍ଗା ମହୋତ୍ସବ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ଆର୍ ଲୋଗୋ ଉନ୍ମୋଚନ କରିଥିଲେ। ପହେଲା ଖେଲ ପଡ଼ିଆରେ ରୀତିନୀତି ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଲୋକକଳା ସାଂସ୍କୃତିକ ପରିଷଦ ହରଭଙ୍ଗା ପକ୍ଷରୁ ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମକେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀଙ୍କର କରତାଳିରେ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। ଇ ମହୋତ୍ସବ ଲାଗି ହରଭଙ୍ଗା ତାର ପୂର୍ବ ଗୌରବକେ ଫେରି ପାଇବା ବୋଲି ମନ୍ତ୍ରୀ ଦୃଢ଼ତାର ସହିତ କହିଥିଲେ। ଇଥିର୍ ଲାଗି ସବୁ ସହଯୋଗ କରାଯିବା ବୋଲି ବି ସେ କହିଥିଲେ। ଏଥିରେ ବୌଦ୍ଧ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, ହରଭଙ୍ଗା ସରପଞ୍ଚ ଶକୁନ୍ତଳା ବେହେରା, ଆବାହକ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟନାଥ ଶର୍ମା, ମହୋତ୍ସବ ସଭାପତି ସୁବୋଧ କୁମାର ପ୍ରଧାନ, ସମ୍ପାଦକ ସରୋଜ କୁମାର ଭୁକ୍ତା, ସଂଯୋଗ ପ୍ରଦୀପ କୁମାର ସାହୁ, ସୁଶୀଲ ପ୍ରଧାନ, ପ୍ରକାଶ ବେହେରା, ସତ୍ୟବତୀ ଚାଉଳିଆ, ତ୍ରିବିକ୍ରମ ମହାକୁଡ଼, ନଟବର ପ୍ରଧାନ, ମାନଭଞ୍ଜନ ନାୟକ, ନରୋତ୍ତମ ପ୍ରଧାନ, କିଶୋରୀ ଭୁକ୍ତା, ପ୍ରସନ୍ନ କୁମାର ବାଇ, ଶ୍ରୀକାନ୍ତ ଦେହୁରୀ, ସମଜୀବୀ ଦେହୁରୀ, ବିଜୟାନନ୍ଦ ସାହୁ, ହିମାଂଶୁ ଶେଖର ରାଉତ, ବବୁଲ ଖଡ଼ିରତ୍ନ, ଚିତ୍ତରଞ୍ଜନ ସିଂଙ୍କର ସାଙ୍ଗେ ବହୁତ ସଂଖ୍ୟାରେ ମହୋତ୍ସବ ପ୍ରେମୀ ଆର୍ କଲେଜର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।